ମୋତେ ଥଣ୍ଡା ହେଇଯାଇଛି। ବାବୁ ଆଜି କ'ଣ ବନଉଛନ୍ତି କି?
ମାଛ ମସଲା।
ମାମା ଆଜି ମାଛ ମସଲା ବନଉଛନ୍ତି। ମୋତେ ଭିଡ଼ିଓ ବନେଇ ଦେଇନଥାନ୍ତ?
ଭିଡ଼ିଓ ତ ବନେଇବା ଆଉ, ମୁଁ କହିଲି ଦେଖିବା ତ।
ନାଇଁ, ମୋର ଆଜି ବନେଇ ଦିଅ ଭିଡ଼ିଓ। ମାଛ ସବୁ ଭଜା ହେଇଗଲାଣି। ଏଥିରେ ତ ହଳଦୀ, ଲୁଣ, ଲଙ୍କା ଦେଇକିନି ଭାଜିଛନ୍ତି।
ରେଡ଼ି ପୁରା ହେଇଛି ଏଇଟା।
ଏଇଟା ବିହନଟା, ଏଇଟା ମୁଣ୍ଡଟା। ନାଇଁ, ହଉ ଆଉ।
ସନ୍ଧ୍ୟାବେଳେ ତ ଯିବା ଆଉ ଦେଖିବା।
ନା, ମୁଁ ସିଆଡ଼େ ଥୋଡ଼ି ଯିବି ଧରିକି। ତ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ଆମେ ଗୋଟେ ପାର୍ଟି ଆଟେଣ୍ଡ କରିବୁ। ପାର୍ଟି ମାନେ ଜଣଙ୍କର ବର୍ଷ ପୁରାଣୀ ଅଛି, କଲିଙ୍ଗର, ତାଙ୍କର ପୁଅର ବର୍ଷ ପୁରାଣୀ ଅଛି। ତ ସେଥିପାଇଁ ଆସିଲେ ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେବ। ମୋତେ ଭୟଙ୍କର ରୂପରେ ଥଣ୍ଡା ହେଇଯାଇଛି। ମାନେ ମୁଁ ମୋର ଘୋଡ଼େଇ ଘୋଡ଼ା ହେଇଥିଲି କମ୍ବଳ, ମୋଠୁ ଘିଞ୍ଚି ଘୁଞ୍ଚାକି ଏମାନେ ବାପ ଝିଅ ଦୁଇ ଜଣ ଯାକ ରାତିରେ ଶୋଇପଡ଼ିଛନ୍ତି। ମୋତେ ଏତେ ମାତ୍ରାରେ ମାନେ ସିକ୍ ଫିଲ୍ ହେଉଛି, କହିବା କଥା ନୁହଁ। ବି ଏମିତି ପାଗ ହେଲା ମାନେ ହିଁ ମୋତେ ମାନେ ଥଣ୍ଡା ହେଇଯାଏ, ଦେହ ଖରାପ ହେଇଯାଏ। ଓଃ, ଅଲଗା ପ୍ରକାର ଥଣ୍ଡା ହେଉଛି। ନିଦ ମୋତେ ଏତେ ଭୟଙ୍କର, ମୋତେ ଉଠିବାକୁ ଇଚ୍ଛା ହେଉନି। ବାସନ କୁସନ ମାଜିଦେଲେ ନା ମୋର ଥଣ୍ଡାଟା ଅଟୋମେଟିକ୍ ବାହାରିଯାଏ, ମାନେ କିଛି କରିହୁଏନି ତାର ଆଉ। ହଉ, ବାବୁ ଆମର ରୋଷେଇବାସ କରନ୍ତୁ। ମୋର ଏଡ଼ିଟିଂ ବି ବହୁତ ଗୁଡ଼ାଏ ବାକି ଅଛି, ତିନିଟା ଚାରିଟା ଭିଡ଼ିଓ ଏଡ଼ିଟିଂ ବାକି ଅଛି। ମୁଁ ଚାରିଟା ଭିଡ଼ିଓ ଖଣ୍ଡେ ଏଡ଼ିଟିଂ କରିବା ପାଇଁ ତ ଏବେ ହେବନି। ଯାଉଛି 10-15 ମିନିଟ୍ରେ କିଛି କିଛିଟା ଏଡ଼ିଟିଂ କରିଦିଏ। ଗୋଟେ ସର୍ଟସ୍ ଦୁଇଟାରେ ମୋତେ ଭଏସ୍ ଓଭର୍ ଦେବାର ଅଛି, ଭଏସ୍ ଓଭର୍ ଦେବି। ଆଉ ଲଙ୍ଗ୍ ଭିଡ଼ିଓ ଗୋଟେ ଏଡ଼ିଟ୍ କରିକି ତାକୁ ରେଡ଼ି କରିକିନି ଯାଉଛି ଅପଲୋଡ଼ କରିବି। ମୋର ହେଉଛି ସକାଳୁ ଏତିକି କାମ ଏଇ 15-20 ମିନିଟ୍ ଭିତରେ। ଆଉ ତାପରେ ରେଡ଼ି ହେଇକି ଆଜି ଅଫିସ୍ ପଳେଇବା। ଆଉ ଦେଖିବା କେତେବେଳେ କ'ଣ ଏସବୁ ଜିନିଷ ସରୁଛି। ଚାଲ, ମୋର ଲଙ୍ଗ୍ ଭିଡ଼ିଓଟା ହେଇଗଲା ଏଡ଼ିଟିଂ, ସର୍ଟର ଭଏସ୍ ଓଭର୍ ମୋ ଦ୍ୱାରା ହେଇପାରିବନି। ଏବେ ଯାଉଛି ଗୋଟେ ପିଠାର ଭଲ ଆଇଟମ୍ଟେ ବନେଇବି, ଯେଉଁଟାକି ଆମେ ବ୍ରେକଫାଷ୍ଟ ନେଇକି ଯିବା। ପିଠାରେ ସବୁ ଜିନିଷ, ପିଆଜ ଫିଆଜ ସବୁ ଜିନିଷ ପକେଇକି ଗୋଟେ ବଢ଼ିଆ ସେ ବନେଇବି। ତ ଚାଲ, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ମୋତେ ଟିକେ ଲୁଣ ଦିଆଯାଉ, ମୋ ଋଣ ହେଇଯିବ ଲୁଣ ନେଲେ ତମ ହାତରୁ।
ଲୁଣ ପଡିଛି ତେବେ।
ପଡ଼ିଛି, ସେଟାରେ ପଡ଼ିଛି, ବାହାରୁ ଯୋଉଟା ଆଣିଲି କାଲି ପକେଇଲ ନା କ'ଣ? ଆଚ୍ଛା ହଉ। କରିବା ଆମର ଗୋଟେ ପିଠଉ ପିଆଜ ପିଠା। ପିଆଜ ପିଠାଟା ସବୁଆଡ଼େ ଅଛି ନାଇଁ? ବହୁତ ସାରା ଜିନିଷ କାଟିକି ରଖିଛି। ସବୁଠୁ ଫାଷ୍ଟ ଏଥିରେ ମୁଁ ପକେଇଦେବି ପିଆଜ, ଛେଚା ଅଦା, କଞ୍ଚା ଟମାଟର, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର, ଧନିଆ ପତ୍ର। ଉତ୍ତପମ ନାଇଁ, ଉତ୍ତପମରେ ଆକ୍ଚୁଆଲି କ'ଣ ପଡ଼େ? ଏଇରା ହିଁ ପଡ଼େ ତ। ହଁ, ତ ଏହାକୁ ଗୋଳେଇ ଦେବା। ଇଏ ଏଥିରେ ସବୁ ପ୍ରକାର ପିଠା ବନା ହେଇଥିଲା। ଏବେ ଲାଷ୍ଟରେ ଏଥିରେ ଟିକେ ତେଲ ପଡ଼ିଲା, ବେଶୀ ତେଲ ପକେଇଦେଲି ବୋଧେ। ବାବୁଙ୍କ ପାଇଁ ଏବେ ପିଠାଟା ବନେଇଦେବା, ମୋଟା ପିଠା ଟିକେ। ବାବୁ ମୋତେ ମନା କରିଥିଲେ, ହେଲେ ବି ତାଙ୍କ ପିଠାଟାକୁ ଚାଲ ଟିକେ ସଜେଇଦେବା। ଏଥିରେ ପକେଇଦେଲି ଥୋଡ଼ି ସେ ଗାଜର। ତମେ ଖାଇବନି? ଗାଜର ପଡ଼ିଲେ କୁଆଡ଼େ ପୁରା ଫୋପଡ଼ା ହେଇଯିବ। ହଉ, ଏଇଟା ସରିଯାଉ, ମୋ ଅଡ଼ାରେ ଯେତେବେଳେ ବନେଇବି ଭଲରେ ଦେଖେଇବି, ଗାଜର ଫାଜର ସବୁ ପକେଇବି। ପୁରା ଆଗୁଆ ଲୋକଟା। ଚାଲ, ଏଇଟା ବାହାର କରିଦେବା, ଏଇଟା ହେଇଗଲାଣି। ଏବେ ମୋଡ଼ା କରିବା ହେଲା। ଏ ହେ, ତେଲ ପକେଇନି, ପକେଇଦେଲି। ହଉ ଚାଲ, କିଛି କଥା ନାହିଁ। ତ ଏବେ ଉପରୁ ପକେଇବା ଗାଜର, ଟମାଟର, ପକେଇବା ଟିକେ ଧନିଆ ପତ୍ର। ବଢ଼ିଆ ଦେଖାଗଲା ନା? ଗଜବ, ଅଲଗା ପ୍ରକାର ଦେଖାଯାଉଛି ନା? ମସ୍ତ ଦେଖାଯାଉଛି ନା? ତଳଟା ହେଇସାରୁ ଟିକେ ଟିକେ ତେଲର ବୁନ୍ଦା ପକେଇଦେବା, ଟିକେ ଛିଞ୍ଚି ଦେବା ତେଲ ଟିକେ ଉପରେ, ପଲଟେଇ ଦେବା। ଦେଖ, ମୋର ଏଇ ପିଠାଟି ରେଡ଼ି ହେଇଗଲା। ୟାକୁ କହନ୍ତି ଛୁଙ୍କ ଚକୁଳି ନାହିଁ, ଛୁଙ୍କ ହେଇଥିଲେ ଟିକେ ସୋରିଷ ପଡ଼ିଥାନ୍ତା, ବଟ୍ ହଁ, ୟାକୁ କହନ୍ତି ପୁରା ପିଆଜ ଭେଜିଟେବୁଲ୍ସ ପିଠା। ଅଲଗା ପ୍ରକାର ହେଇଛି ନା? ଚାଲ, ୟାକୁ ନେବା, ପ୍ୟାକିଂ କରିବା। ତ ମୁଁ ଆଜି ଏଗେନ୍ ଲେଟ୍ ହେଇଗଲି, କିଛି ନ କରିକି ଲେଟ୍। ଆକ୍ଚୁଆଲି ଇଚ୍ଛା ହେଉନି ଯିବା ପାଇଁ, ଖାଲି ଜବରଦସ୍ତି ଯିବା କଥା। ଆଉ ଗୋଟେ କ'ଣ କହିବି, ମୁଁ ନିଜେ ବି ଜାଣିନି କ'ଣ ୟାର ନାଁ ଦେବି। ଥକା ଲାଗୁଛି, ବହୁତ ଥକା ଲାଗୁଛି ମୋତେ। ଟିକେ ଥଣ୍ଡା ହେଇଗଲେ ନା ମୋତେ ଜ୍ୱର ଟାଇପ୍ର କାଟା କାଟେ। ତ ଆଜି ତ ସନ୍ଧ୍ୟାବେଳେ ଆସିଲା ପରେ ମୋତେ ଯିବାର ଅଛି ପାର୍ଟିକୁ। ଆଉ ମୁଁ ଜାଣିଛି ଯାହା ବି ମେକଅପ୍ ଲୁକ୍ ବଗେରା କରିବି, ସେଇଟା ଭିଡ଼ିଓ ନା ମୋତେ ଏଡ଼ିଟ୍ କରିବା ପାଇଁ ବହୁତ କଷ୍ଟ ହେବ। ତ ସେଥିପାଇଁ ମୁଁ ଏଇ ଯେଉଁ ଭିଡ଼ିଓଟା ନା, ମାନେ ଏଇ ଯେଉଁ ମେକଅପ୍ ଲୁକ୍ ବାଲା ଭିଡ଼ିଓଟା, ସେଇଟା ମୁଁ ଏଡ଼ିଟ୍ କରିକି କାଲି ଆଡ଼େ ପକାଇବି, କାଲି ପରଦିନ ତା ପରଦିନ ଏମିତି ପକାଇଦେବି, ଠିକ୍ ଅଛି ନା? ଟିକେ ଟାଇମ୍ ଟେକିଂ ସେଟା ଲାଗିବ। ଆଉ ଏଇ ଯେଉଁ ଭିଡ଼ିଓଟା ଅଛି, ଏଥିରେ ଆପଣମାନେ ଦେଖିବାକୁ ପାଇବେ ନେକ୍ସଟ କି ମାମାକୁ କ'ଣ ମୁଁ ପଢ଼ାପଢ଼ି କରୁଛି। କ'ଣ ପାଇଁ ନା ଏବେ ମାମାକୁ ନା ମୁଁ ପଢ଼େଇବା ଷ୍ଟାର୍ଟ କରିଦେଇଛି। ତାକୁ ଡେଲି ଡେଲି 20 ମିନିଟ୍, 10 ମିନିଟ୍ ଏମିତି ବସେଇ ବସେଇକି ପଢ଼ଉଛି। ଆଉ ତାର ଇମ୍ପ୍ରୁଭମେଣ୍ଟସ୍ ବି ବହୁତ ଅଛି। ତ ଆପଣମାନଙ୍କ ସହିତ ମୁଁ ତାର ଇମ୍ପ୍ରୁଭମେଣ୍ଟସ୍ ନିହାତି ଭାବରେ ସେୟାର କରିବି ଆଗକୁ। ଏବେ ତ ପଢ଼େଇବା ଜଷ୍ଟ ଷ୍ଟାର୍ଟ କରିଛି, ସପ୍ତାହେ ପରେ ମୁଁ ନିହାତି ସେୟାର କରିବି ସେ କେତେ ଜିନିଷ ଶିଖିଲାଣି। କାଟିକିନି ରୁଟି ବନେଇବି, 9:30 10ଟା ହେବ, ମାନେ ମନ ପାଇଲାନି। କହିଲି ଛାଡ଼, ବାହାରୁ ଆଜି ଅର୍ଡ଼ର କରିଦେବା। ମାମାଟାକୁ ଟିକେ ପଢ଼ିବା ପାଇଁ ଚିନ୍ତା କରିଥିଲି, ତ ଆଜି ଟିକେ ମାମାକୁ ଟିକେ ପଢ଼େଇବା।
ଆଉ ତାପରେ କ'ଣ କ'ଣ ସବୁ ଖାଇବା ଆସୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆସିଲା ପରେ। ମାମାକୁ ଟିକେ ପଢ଼େଇବି, ତାପରେ ଏଡ଼ିଟିଂରେ ଲାଗିବି। ଆଉ ଆଜି ମାମାକୁ କ'ଣ ପଢ଼େଇବା?
ମନ୍ଦାର।
ନାଇଁ, ବନ୍ଦନା ନାଇଁ। ଆଜି ଆମେ ପଢ଼ିବା, ହଁ, ବୌଦ୍ଧିକ ବିକାଶ। ଏଇଟା ଆଜି ପଢ଼ିବା। ଚାପ୍ଟରରେ କ'ଣ ଅଛି ଦେଖିବା। ଦେଖିକି ମୁଁ ତାକୁ ପଢ଼େଇ ସାରେ, ପଢ଼େଇଲା ପରେ ତାର ଇମ୍ପ୍ରୁଭମେଣ୍ଟସ୍ ହେଲେ ଆପଣମାନଙ୍କୁ କହିବି। ଝିଅକୁ ଆଜି ତିନିଟା ଜିନିଷ ଶିଖେଇଲି, ଗୋଲ, ଚାରି କଣିଆ ଆଉ ତିନି କଣିଆ। ବିଲିଭ୍ କରିବେନି, ଗୋଟେ ତିନି କଣିଆ ଶିଖେଇବା ପାଇଁ ମୁଁ 20 ମିନିଟ୍ ହେଲାଣି ଲାଗିଛି। କ'ଣ?
ଏଇଟା କ'ଣ?
ସେଇଟା ଛାଡ଼େ, ତୁ କହ ଏଇଟା କ'ଣ?
ଟ୍ରାଇଙ୍ଗଲ।
ଟ୍ରାଇଙ୍ଗଲ ମାନେ?
ଟ୍ରାଇଙ୍ଗଲ।
ମାନେ ଗଲା, ମାନେ ସେ କୁଆଡୁ ଟ୍ରାଇଙ୍ଗଲଟା ଶିଖିଛି, ଟ୍ରାଇଙ୍ଗଲ କହୁଛି, କିନ୍ତୁ ତିନି କୋଣିଆଟା ତାକୁ 20 ମିନିଟ୍ ହେଲାଣି କହୁଛି, ସେ ତିନି କୋଣିଆ କହୁନି। କ'ଣ?
ଏଇଟା କ'ଣ?
ସେଇଟା ନାହିଁ, ମତେ କହ ଏଇଟା କ'ଣ?
ଟ୍ରାଇଙ୍ଗଲ।
ଟ୍ରାଇଙ୍ଗଲ ମାନେ?
କ'ଣ?
ଟ୍ରାଇଙ୍ଗଲ ମାନେ କ'ଣ?
ଟ୍ରାଇଙ୍ଗଲ।
ଟ୍ରାଇଙ୍ଗଲ ମାନେ?
କ'ଣ?
ତୁ ଟ୍ରାଇଙ୍ଗଲଟା ମନେ ରଖୁଛୁ, ତିନି କୋଣିଆ ମନେ ରଖୁନୁ?
ତିନି କନିଆ।
ଆଉ ଥରେ କହ ତିନି କୋଣିଆ।
ଏଇଟା ତିନି କନିଆ।
ଆଉ ଥରେ କହ।
ତିନି କନିଆ।
ମାନେ ବିଶ୍ୱାସ କର, ଏଇ ଇଂଲିଶ ପଢୁଥିବା ଛୁଆ ମାନେ ଏଇଥିପାଇଁ ଓଡ଼ିଆ କହିପାରନ୍ତିନି। ଇଏ ତ ଏତିକିରୁ ମାନେ କହିପାରୁନି, କ'ଣ ଦି ଚାରିଟା ୱାର୍ଡ ଶିଖିଛି। ଯୋଉମାନେ ପୁରା ଇଂଲିଶରେ କହୁଥିବେ, ସେମାନେ କ'ଣ ଶିଖିବେ? ଆଉ ଦେଖୁନ କେମିତି ହଉଛି। ମାମା, ଟ୍ରାଇଙ୍ଗଲ ମାନେ?
ଟ୍ରାଇଙ୍ଗଲ ମାନେ?
ହଁ, କ'ଣ ମାନେ କ'ଣ ଏଇଟା? ସେକ କ'ଣ?
ସିକି।
ସିକି କ'ଣ? ସେଟା କ'ଣ?
ଗୋଲ।
ଗୋଲ ନାହିଁ, ସେ ପାଟିରେ କହିପାରୁନି ତିନି କୋଣିଆ ବୋଲି। ଗୋଲ, ହଁ। ଆଉ କୋଉଟା ଗୋଲ?
ଏଇଟା।
ଆଉ କୋଉଟା?
ଏଇଟା।
ଆଉ କୋଉଟା?
ଏଇଟା।
ହଁ, ଭେରି ଗୁଡ୍। ଚାରି କୋଣିଆ କୋଉଟା? ଚାରି କୋଣିଆ?
ଏଇଟା।
ଆଉ କୋଉଟା?
ଏଇଟା।
Good girl. ଆଉ ଏଇଟା କ'ଣଟା? ତିନି କୋଣିଆ?
ତିନି କନିଆ।
ତିନି କଣିଆ, ଚାରି କଣିଆ, ଗୋଲ ଶିଖିଲ? କବାଟ ବନ୍ଦ କରି ଆସ, କବାଟ ବନ୍ଦ କରି ଆସ। ପଢ଼ିବା ଭାଗ 2ର ବହିଟା କେତେ କରିପାରୁଛି ହେଲା।
ବଢିଆ ହେଇଛି ବହିଟା।
ଏଇ ବଢ଼ିଆଟା ହେଇଛି ନା? ଏଇଟା ବଢ଼ିଆ ନା? ଏଇଟା କ'ଣ?
ଗାଈ ଖେଳୁଛି।
ଏଇଟା?
ଭଉଣୀ ନାଚୁଛି। ଏଇଟା କୁକୁର ଭୁକୁଛି।
ଏଇଟା କ'ଣ?
ମିନି ଶୋଇଛି।
ଛେଳି ଶୋଇଛି।
ଛେଳି ଶୋଇଛି।
ଏଇଟା କ'ଣ?
ଝିଅ ପାଠ ପଢୁଛି।
ଏଇଟା ତ ଝିଅ ଭଳିଆ ଦେଖାଯାଉଛି।
ଝିଅ ବୋଲେ ସ୍କୁଲକୁ ଯାଉଛି ନା, ସ୍କୁଲକୁ ଆସି ପାଠ ପଢୁଛି।
ଆଚ୍ଛା, ଆଉ ଇଏ?
ଇଏ ପାର ଉଡୁଛି।
ଇଏ?
ଇଏ ମିଠୁ ରହିଛି।
ମିଟୁ ନାହିଁ।
ଗଛରେ।
ଶୁଆ।
ଶୁଆ ରହିଛି।
ବସିଛି।
ବସିଛି।
ଇଏ?
ଇଏ?
ଏଇଟା କ'ଣ?
ବିରାଡ଼ି।
ବିରାଡ଼ି କ'ଣ କରୁଛି?
ପିଉଛି।
ପିଉଛି। ଏଇଟା?
ସନ୍।
ସନ୍ କ'ଣ କରୁଛି?
ଉଣୁଛି।
ଉଇଁଛି। ସନ୍ ମାନେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟ ଉଇଁଛି।
ପାରା ଦେଖୁଛି।
ପାରା ନୁହେଁ, କାଉ, କାଉ।
ମା ପୂଜା କରୁଛି।
ମା ପୂଜା କରୁଛନ୍ତି। କ'ଣ?
ଦୀପ ଜଳୁଛି, ଗୀତ ଗାଉଛି, ଭଉଣୀ ହସୁଛି।
ମେଘ ବରସୁଛି।
ମାକଡ଼ ଡାଳ ବସିଛି।
ଡାଳରେ ବସିଛି ନାଇଁ, ମାଙ୍କଡ଼ ଚଢୁଛି।
ଚଢୁଛି, ଭଉଣୀ କାନ୍ଦୁଛି।
ସେ ଆକ୍ଚୁଆଲି ଏଇଗୁଡ଼ା ପଢ଼ିପାରୁନି, ସେ ଦେଖିକି କହୁଛି। ତ ଶିଶୁ ଜାଗାରେ ଭଉଣୀ କହୁଛି। ଆଉ
ଏଇଟା ବତକ।
ବତକ ଏଇଟା?
ହଁ।
ବତକ କ'ଣ କରୁଛି?
ବତକ ପାଣିରେ ଉଡୁଛି।
ପାଣିରେ ଉଡୁନି, ହଂସ ପହଁରୁଛି।
ହଂସ ପାରୁଛି, ବସ୍ ଚାଲୁଛି। ଉଡ଼ା ଜାହାଜ ଯାଉଛି।
ଉଡୁଛି।
ଉଡୁଛି। ଗାଈ ଘାସ ଖାଉଛି।
ଗାଈ ଚରୁଛି।
ଗାଈ ଚରୁଛି। ମଇଁଷି ବୁଝୁଛି।
ବଇଁଶୀ ବଜାଉଛି।
ଘୋଡ଼ା ଧରୁଛି, ଘୋଡ଼ାକୁ ବାନ୍ଧୁଛି। ଗାଈ ଚରିବାକୁ, ଗାଈ ଚରିବାକୁ।
ଏଇଟା ସେ ଜାଣିପାରୁନି ଯେ ଏଇଟା କୃଷକ ହଳ କରୁଛି।
ହାତୀ।
ହାତୀ।
ହାତୀ ଖାଉଛି।
ହାତୀ ଡାଳ ଭାଙ୍ଗୁଛି।
ହାତୀ ଡାଳ ଭାଙ୍ଗୁଛି। ଏଇଟା ରଥ ଟାଣୁଛି।
ରଥ ଟାଣୁଛି। ଏଇଟା କ'ଣ?
କୃଷ୍ଣ ଦାଦା।
କୃଷ୍ଣ। କୃଷ୍ଣ କ'ଣ କରୁଛନ୍ତି?
ଦହି ଖାଉଛି।
ଦହି ଖାଉଛନ୍ତି, ଲହୁଣୀ ଖାଉଛନ୍ତି।
ଲହୁଣୀ ଖାଉଛି।
ହଁ, ଏଇଟା କ'ଣ?
ଦିଟା।
ଦିଟା, ହଁ। ମାମା ଏଇଟା ଜାଣିଦେଲା। ଏଥିରେ ଆଉ ଗୋଟାକରେ ଅଛି।
ଦିଟା।
ଦିଟା କୃଷ୍ଣ ଅଛନ୍ତି ନାଇଁ? ହଉ, ଏଇଟା କ'ଣ? ଏଇଟା କ'ଣ? ଏଇଟା ଦେଖ।
ବାବା କଥା ଶୁଭୁଛି।
କଥା କହୁଛନ୍ତି।
ଦିଟା।
ହଁ, ଦିଟା, ଦିଟା।
ଦିଟା କୃଷ୍ଣ।
ଦିଟା କୃଷ୍ଣ ଦେଖି ସେ ବହୁତ ଖୁସି। ଏଇଟା ଦେଖ।
ଜେଜେ ବାବା।
ଜେଜେବାପା ନା ଅଜା କ'ଣ?
ଅଜା, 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 ଅଜା।
ହଁ, ଅଜା କ'ଣ କରୁଛନ୍ତି?
ଅଜା ଟୁକ ଟୁକ।
ବସିଛ। ମାମା, ଇଆଡ଼େ ଟିକେ ମୁଣ୍ଡଟା ଦେ। ତୁ ଏବେ ପୁଣି ବେଙ୍ଖାଳିଆ। ଏଇଟା କ'ଣ? ମାମା ତୋତେ ପଚାରୁଛି, ଏଇଟା କ'ଣ?
ଆଇ କପୁ ଶୁଣୁଛି।
ଆଉ ଏଇ ଗପ କହୁଛନ୍ତି, ଶୁଣୁଛନ୍ତି ନାହିଁ।
ଟ୍ରେନ ଗାଡ଼ି ଯାଉଛି।
ରେଳଗାଡ଼ି ଯାଉଛି।
ରେଳଗାଡ଼ି ଯାଉଛି।
ଏଇଟା କ'ଣ?
ଗୁଳି ମାରୁଛି।
କ'ଣ? କ'ଣ ଏଇଟା?
ଗୁଳି ମାରୁଛି।
ଗୁଳି ମାରୁଛି, ସୈନିକ ଲଢୁଛି।
ହରେ ଲଢୁଛି। ଜୟ ହନୁମାନ ଦଉଛି।
ଜୟ ହନୁମାନ ଡେଉଁଛି, ହନୁମାନ ଡେଉଁଛନ୍ତି।
ହନୁମାନ ଦଉଛି। ଏମିତି କ'ଣ? ଏମିତି ଏମିତି ଦଉଛି।
ହଁ, ଏଇଟା କ'ଣ? ଶ୍ରୀରାମ।
ଶ୍ରୀରାମଚନ୍ଦ୍ର।
ଧନୁ ଧରିଛନ୍ତି, ଶିବାଜୀ ପାଠ ପଢୁଛନ୍ତି।
ଏଇଟା ଗୋଲେ।
ହେଇଗଲା, ତାର ଏଇ ବହିଟା ସରିଗଲା।